ମତେ ମାରିବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ମୋ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ମୋ ଗାଡ଼ି ଉପରେ ହୋଇଥିଲା ବୋମାମାଡ଼। ମତେ ମାରି ଦେଇଥାନ୍ତା ବିଜେଡି ସରକାର। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜେଡି ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ସରକାର କୁଆଡ଼େ ତାଙ୍କୁ ମାରିଦେବା ପାଇଁ ଯୋଜନା କରିଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ବଡ଼ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଯୋଜନାବଦ୍ଧ ଭାବେ ମୋହନଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରାଯାଇଥିଲା। ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା। ହେଲେ ମରଣାନ୍ତକ ଆକ୍ରମଣରୁ ସେ କୌଣସି ମତେ ବର୍ତ୍ତି ଯାଇଥିଲେ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର ବିରୋଧରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଆଉ ପୁରୁଣା ସରକାର ତାଙ୍କୁ କାହିଁକି ମାରିବାକୁ ଚାହୁଁଥିଲେ, ସେ କଥା ବି କହିଛନ୍ତି କେଉଁଝର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର କହିବା ଅନୁସାରେ, ସେ ବିଧାୟକ ଥିଲାବେଳେ ତାଙ୍କ ଜିଲ୍ଲାରେ ବା ରାଜ୍ୟରେ ଅନେକ ସମୟରେ ଅନେକ କଥାକୁ ନେଇ ସେ ସରକାରଙ୍କୁ ମୁକାବିଲା କରିଛନ୍ତି। ସରକାରଙ୍କ ସହ ସାମ୍ନାସାମ୍ନି ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛନ୍ତି। ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି ଆଉ ସରକାରଙ୍କୁ ଅଡୁଆରେ ବି ପକାଇଛନ୍ତି, ଯେଉଁଥିପାଇଁ ବିଜେଡି ସରକାର ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ କହିବା ଅନୁସାରେ, ବିଧାନସଭାରେ ବିରୋଧୀ ଦଳରେ ଥିଲାବେଳେ ସବୁବେଳେ ନିଜର ଦାୟିତ୍ୱ ସଠିକ୍ ଭାବେ ତୁଲାଇ ଆସିଛନ୍ତି। ଅନେକ ପ୍ରସଙ୍ଗରେ ସରକାରଙ୍କ ଗୁମର ଖୋଲିଛନ୍ତି ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ସହିତ ମୁହାଁମୁହିଁ ବି ହୋଇଛନ୍ତି। କୌଣସି ପରିସ୍ଥିତିରେ କେବେ ପଛଘୁଞ୍ଚା ଦେଇନାହାନ୍ତି ବୋଲି କହିଛନ୍ତି ମୋହନ। ଆଉ ତାଙ୍କର ଏଭଳି କଠୋର ଆଭିମୁଖ୍ୟ ପାଇଁ ସେ ବାରମ୍ବାର ନବୀନ ସରକାରଙ୍କୁ ଅଡୁଆରେ ପକାଉଥିଲେ, ଯେଉଁଥିପାଇଁ ସେତେବେଳର ସରକାର ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲା ଆଉ ମରଣାନ୍ତକ ଆକ୍ରମଣ ବି କରିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କହିବା ଅନୁସାରେ, 2 ବର୍ଷ ତଳେ ତାଙ୍କୁ ମାରିଦେବା ପାଇଁ ବିଜେଡି ସରକାର ଯୋଜନା କରିଥିଲା। ତାଙ୍କୁ ହତ୍ୟା କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ବିଜେଡି ସରକାରଙ୍କ ତଣ୍ଟିରେ ସେ ଏକ କଣ୍ଟା ଭଳି ଲାଖୁଥିଲେ, ଯେଉଁଥିପାଇଁ ଯୋଜନାବଦ୍ଧ ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ମାରିଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା। ତାଙ୍କ ଗାଡ଼ି ଉପରକୁ ଦୁଇଟି ବୋମା ଫିଙ୍ଗା ଯାଇଥିଲା ବୋଲି କହିଛନ୍ତି ମୋହନ ମାଝୀ। ହେଲେ ତାଙ୍କ କର୍ମ ଓ ଜନତାଙ୍କ ଆଶୀର୍ବାଦ ପାଇଁ ଏହି ଆକ୍ରମଣରୁ ଅଳ୍ପକେ ତାଙ୍କର ଜୀବନ ବର୍ତ୍ତି ଯାଇଥିଲା। ମୋହନଙ୍କ କହିବା ଅନୁସାରେ, ବିଜେଡି ସରକାର ଜଣେ ବିଧାୟକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସେ ସରକାରଙ୍କ ମୁଖା ଖୋଲୁଥିବାରୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି। ତେବେ 2 ବର୍ଷ ତଳେ ତାଙ୍କ ଉପରେ ହୋଇଥିବା ଏହି ମରଣାନ୍ତକ ଆକ୍ରମଣରୁ ସେ ବଞ୍ଚି ଯାଇଥିଲେ ବୋଲି ଆଜି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ହେଲେ ତାଙ୍କ ସରକାରରେ ମାଫିଆ ରାଜ କିମ୍ବା ଗୁଣ୍ଡାଗର୍ଦ୍ଦି ଚାଲିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ କହିବା ଅନୁସାରେ, ସେ ହେବେ ପିପୁଲ ଚିଫ୍ ମିନିଷ୍ଟର ବା ଲୋକଙ୍କ ମୁଖ୍ୟମନ୍ତ୍ରୀ। ତାଙ୍କ ସରକାର ଲୋକଙ୍କ ପାଇଁ କାମ କରିବ। ମୁଖ୍ୟମନ୍ତ୍ରୀ କେବଳ ରାଜଧାନୀ ଭୁବନେଶ୍ୱରରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିବେ ନାହିଁ, ବରଂ ତାଙ୍କ 5 ବର୍ଷ ଶାସନ କାଳ ଭିତରେ ସେ ପ୍ରତି ଗାଁକୁ ପହଞ୍ଚି ସାରିଥିବେ ଆଉ ଲୋକଙ୍କୁ ନ୍ୟାୟ ଦେଇସାରିଥିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।